ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମୋନିକା। ଆସନ୍ତା 20ରେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି। 12 ତାରିଖ ବଦଳରେ 20 ତାରିଖରେ ମୋଦି ଆସୁଛନ୍ତି। ଏ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। କାରଣ ରାଜ୍ୟରେ ବିଜେପି ସରକାର ବର୍ଷ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଆଉ 3 ଦିନ ମଧ୍ୟରେ ମୋଦି ଓଡ଼ିଶା କିଭଳି ଭାବରେ ଆସିବେ ସେଥିପାଇଁ ବ୍ୟବସ୍ଥା କରାଯିବ ଏବଂ ସମସ୍ତ ଯେଉଁ ପ୍ରକ୍ରିୟା 3 ଦିନ ଭିତରେ ବା ମେ 10 ତାରିଖରେ ଭୁବନେଶ୍ୱରରେ ଗୋଟିଏ ବଡ଼ ରୋଡ୍ ଶୋ ମଧ୍ୟ କରାଯିବାର ଯେଉଁ ସୂଚନା ପୂର୍ବରୁ ରହୁଥିଲା। ତେଣୁ ଇଏ ସବୁ ପ୍ରକ୍ରିୟା କ'ଣ କ'ଣ ରହୁଛି ୟାକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରିବା। ବର୍ଷ ପୂର୍ତ୍ତି ପାଇଁ ଆସିବେ ମୋଦି। ତେବେ ବର୍ଷ ପୂର୍ତ୍ତି ଭାରତୀୟ ଜନତା ପାର୍ଟିର, କାରଣ ଯେଉଁ ଭରସା, ଯେଉଁ ବିଶ୍ୱାସ, ଯେଉଁ ଆଶ୍ୱାସନା ବା ଯେଉଁଭଳି ଭାବରେ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇକି ତାର ସରକାରକୁ ଆସିଛି ଏବଂ ଏ ସରକାରକୁ ଆସିବାର ଏକ ବର୍ଷ ପୂର୍ତ୍ତି ହୋଇଛି ଏବଂ ଏ ଏକ ବର୍ଷ ପୂର୍ତ୍ତି ଗୋଟିଏ ପ୍ରକାର ସେଲିବ୍ରେସନ୍ ନୁହେଁ, ଲୋକଙ୍କ ପାଇଁ କିଭଳି ଭାବରେ ସମର୍ପଣ କରାଯିବ ସେଇ ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟି ରଖୁଛି। କ'ଣ ଏ ବାବଦରେ ପ୍ରତିକ୍ରିୟା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ, ଆସନ୍ତୁ ପ୍ରଥମେ ଶୁଣିନେବା।
ଦେଖନ୍ତୁ, ଗୁଡ଼ିଏ କାର୍ଯ୍ୟକ୍ରମ ପରିବର୍ତ୍ତନ ହୋଇଯାଇଛି। ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ 12 ତାରିଖ ଆସିବା ପାଇଁ ଆମେ ନିବେଦନ କରିଥିଲୁ, କିନ୍ତୁ ତାଙ୍କର ସମୟ ତାରିଖ ଧାର୍ଯ୍ୟ ହୋଇଛି 20 ତାରିଖ ଦିନ ସେ ଆସିବେ। ତେଣୁ 12 ତାରିଖ ଯେଉଁ ମୂଳ ପ୍ରୋଗ୍ରାମ ଥିଲା ଏଠି, ସେଇଟା 20 ତାରିଖକୁ ଘୁଞ୍ଚିଗଲା। 20 ତାରିଖ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଶେଷ କାର୍ଯ୍ୟକ୍ରମ ଏବଂ ବଡ଼ କାର୍ଯ୍ୟକ୍ରମ 20 ତାରିଖରେ ହିଁ ହେବ। ସ୍ଥାନ ନିରୂପଣ ଚାଲିଛି। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେସ୍ କନଫରେନ୍ସ ଅଛି, ଇଣ୍ଟେଲେକ୍ଚୁଆଲ ମିଟ୍ ଅଛି, ତାପରେ ଭିଜନ ଡକୁମେଣ୍ଟର ଉନ୍ମୋଚନ ବିଷୟ ମଧ୍ୟ ଅଛି ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କର ସାଙ୍ଗରେ ମଧ୍ୟ ତାଙ୍କର ବାର୍ତ୍ତାଳାପର ଯୋଜନା ଅଛି। ଜିଲ୍ଲାମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମ ହେବ। ତାର ଫାଇନାଲ ସୂଚୀ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଫାଇନାଲ କାର୍ଯ୍ୟକ୍ରମର ସୂଚୀ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବାହାରିଯିବ।
12 ତାରିଖରୁ 20 ତାରିଖ ଭାରତୀୟ ଜନତା ପାର୍ଟିର ଗୋଟେ ବ୍ୟାପକ ଆୟୋଜନ କରାଯାଇଛି, କାର୍ଯ୍ୟକ୍ରମ କରାଯିବ ଏବଂ ଏ କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କ ନଜର ରହିଛି। ଏପଟେ ବିଜେପି ସରକାର ପ୍ରଥମ ବର୍ଷ ପୂର୍ତ୍ତି ପାଇଁ 5 ବଡ଼ ସମାବେଶ କରାଯିବ। ମହିଳା, ଯୁବ, ଜନଜାତି, ଚାଷୀ ସମାବେଶ କରାଯିବ। ଏ ସମାବେଶରେ ରାଜ୍ୟ ସରକାର ବର୍ଷ ପୂର୍ତ୍ତି ଉପଲବ୍ଧି ବାଣ୍ଟିବେ। ମୋଦି ସରକାରଙ୍କ ତୃତୀୟ ପାଳିର ଏ ବର୍ଷ ପୂର୍ତ୍ତିର ସଫଳତା କଥା କହିବେ। ଏଥିପାଇଁ 13 ତାରିଖରେ କଟକରେ ମହିଳା ସମାବେଶ ଆୟୋଜନ ହେବାକୁ ଯାଉଛି। 18 ତାରିଖରେ ବଲାଙ୍ଗୀରରେ ଚାଷୀ ସମାବେଶ ରହୁଛି। 19 ତାରିଖରେ ମୟୂରଭଞ୍ଜରେ ଜନଜାତି ସମାବେଶ କରାଯିବ। 20 ତାରିଖରେ ଭୁବନେଶ୍ୱରରେ ମହାସମାବେଶ କରାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। 21 ତାରିଖରେ ବ୍ରହ୍ମପୁରରେ କାର୍ଯ୍ୟକ୍ରମ ରହୁଛି। ଯୁବ ସମାବେଶ ରାଜ୍ୟ ସରକାର କରିବାକୁ ଯାଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କ'ଣ ପ୍ରତିକ୍ରିୟା ରହୁଛି ନଜର ପକାଇବା।
ସେ କାର୍ଯ୍ୟକ୍ରମ ଗୁଡ଼ିକ ଯେମିତି ଅଛି ସବୁଗୁଡ଼ିକ କାର୍ଯ୍ୟକ୍ରମ ହେବ। 13, 18, 19 ଏବଂ 21ରେ। 13 ତାରିଖରେ ମହିଳା ସମାବେଶ, 18ରେ ଆମର ଯେଉଁ ଜନଜାତି ଲୋକମାନଙ୍କର, 19ରେ ଆମର ଯେମିତି ଯେଉଁ କୃଷକମାନଙ୍କର ଏବଂ 21ରେ ଯୁବମାନଙ୍କର ଏ କଥା କରାଯିବ। ତା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆସିବେ ତାଙ୍କର 20 ତାରିଖ ଦିନ ଏକ ବିରାଟ ସମାବେଶ ଯେମିତି ହେବ ସେ ବାବଦରେ ସବୁ ପ୍ରକାର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ଜାରି ଅଛି।
ଆପଣ ଶୁଣିଲେ ଯେ କିଭଳି ଭାବରେ ଆୟୋଜନ କରାଯାଉଛି ବର୍ଷ ପୂର୍ତ୍ତିକୁ ସେଲିବ୍ରେସନ୍ କରିବା ପାଇଁ। ଆମେ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ବିଜେପି ମୁଖପାତ୍ର ଡକ୍ଟର ଲକ୍ଷ୍ମଣ ପଣ୍ଡା ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ଆମ ସହିତ ସ୍ତମ୍ଭକାର ଜାନକେଶ ବଡ଼ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନା ପରିସରକୁ ସ୍ୱାଗତ। ମୁଁ ଜାନକେଶ ବାବୁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କର ମନେ ଥିବ ଆଜକୁ ଠିକ୍ ବର୍ଷେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବ୍ରହ୍ମପୁର କନିସାଠାରେ ଯେଉଁ ଦମ୍ଭ ଦେଖାଇଥିଲେ ଆଉ ସେ ଏକ୍ଜାକ୍ଟଲି ଯେଉଁ ୱାର୍ଡ କହିଥିଲେ ଯେ ଜୁନ୍ 4 ତାରିଖ ହେଉଛି ବିଜେପିର, ଯଦି ଦେଖିବା ଗୋଟେ ପ୍ରକାର ବିଜେଡି, କ୍ଷମା କରିବେ, ବିଜେଡିର ଏକ୍ସପାୟରି ଡେଟ୍ ଏବଂ ଯେମିତି ସେ କହିଥିଲେ ଜୁନ୍ 10 ତାରିଖରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯାଉଛି ଏବଂ ଜୁନ୍ 6 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ କିଏ ସେ ନେଇକି ମଧ୍ୟ ଗୋଟେ ପ୍ରକାର ଘୋଷଣା କରାଯିବ। ଇଏ ତମାମ ପ୍ରସଙ୍ଗ ସେ ସିଧାସଳଖ ବ୍ରହ୍ମପୁର ଯେଉଁ ଦମ୍ଭ ଦେଖାଇଥିଲେ ତାର ପ୍ରତିଫଳନ ଆମେ ଦେଖୁଛୁ, ତ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସିଏ ହେଉଛନ୍ତି ସେଇଭଳି ଜଣେ ପ୍ରଧାନମନ୍ତ୍ରୀ ଯିଏକି ତାଙ୍କର ଦ୍ୱିତୀୟ ପାଳିର ତାଙ୍କର ଶେଷ ହେବା ପୂର୍ବରୁ, ତୃତୀୟ ନିର୍ବାଚନ ପୂର୍ବରୁ ତାଙ୍କର ଅଫିସରମାନଙ୍କୁ ଡାକିକିରି ଆଗାମୀ 100 ଦିନ ପାଇଁ କାର୍ଯ୍ୟକ୍ରମ କ'ଣ କ'ଣ କରାଯିବ ତାକୁ ସେ ପ୍ରଥମେ ନିର୍ଦ୍ଧାରଣ କରିଥିଲେ। ଆତ୍ମବିଶ୍ୱାସ, ଲୋକଙ୍କ ପାଇଁ ଯେଉଁ ସମର୍ପିତ ଭାବ, ଯେଉଁ ସେବା କରିଛନ୍ତି, ଭାରତୀୟମାନେ କେବେ ହେଲେ ତାଙ୍କୁ ଭୁଲି ପାରିବେ ନାହିଁ, ତାଙ୍କ ସମର୍ଥନରେ ପୁଣି ବାହାରିବେ।
ଆଜ୍ଞା।
ଏଇଭଳି ଏକ ବିଶ୍ୱାସର ସହିତ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଓଡ଼ିଶାକୁ ଆସିଥିଲେ। ଓଡ଼ିଶାରେ ଯେମିତି କହୁଥିଲେ କନିସି, ବ୍ରହ୍ମପୁର ନିକଟସ୍ଥ କନିସି ପଡ଼ିଆରେ ଯେତେବେଳେ ସିଏ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ, ସେତେବେଳେ ନିମନ୍ତ୍ରଣ ବି କରିଥିଲେ। କହିଲେ ଯେ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣ ଶପଥ ପାଠ ଗ୍ରହଣକୁ ଆପଣ ଉତ୍ସବରେ ଯୋଗ ଦେବେ।
ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ।
ଏଇଟା ହେଉଛି କେବଳ
ଏବଂ ଏକଥା ମଧ୍ୟ କହିଥିଲେ ଯେ ଓଡ଼ିଶାର ଜଣେ ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବେ।
ବାସ୍ତବରେ ସେଇଟା ହିଁ କଥା। କଥା ହେଉଛି ଓଡ଼ିଶାର ଆମେ ଯାହାକୁ କହିବା ଓଡ଼ିଆ, ସେ ମାତୃଭାଷାରେ ଅନ୍ତତଃ କଥା କହିପାରୁଥିବ, ଗୋଟେ କାଗଜରୁ ଇଂରାଜୀରେ ଲେଖା ହେଇଥିବା ପଢ଼ିକିରି ଓଡ଼ିଆ କହୁନଥିବ, ପ୍ରତାରଣାପୂର୍ଣ୍ଣ କୌଣସି ପ୍ରକାର କାର୍ଯ୍ୟକ୍ରମ କରୁନଥିବ, ଓଡ଼ିଆ ଲୋକଙ୍କର ଭାବମୂର୍ତ୍ତିକୁ ବୁଝିଥିବ, ଓଡ଼ିଆ ଲୋକଙ୍କର ଅସ୍ମିତାକୁ ସେ ଅନୁଧ୍ୟାନ କରିଥିବ ଏବଂ ସେ ଅନୁସାରେ ଲୋକଙ୍କର ଯେଉଁ ଭାବାବେଗ ସହିତ ଯୋଡ଼ି ହେଇଥିବ, ସେଭଳି ଲୋକ ହେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏଇ ଯେଉଁ କଥା କହିଥିଲେ, ସେଗୁଡ଼ିକ ସେ ଜଣେ ଜ୍ୟୋତିଷ ଭଳି ମାନେ ଭବିଷ୍ୟତ ଦ୍ରଷ୍ଟା ନୁହନ୍ତି, ତାଙ୍କୁ କୁହନ୍ତି ଦୂରଦ୍ରଷ୍ଟା। ଆମର ସୌଭାଗ୍ୟ ହେଉଛି ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯିଏକି 2001ରେ ଗୁଜୁରାଟ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ, 2014ରେ ଭାରତର ପ୍ରଧାନମନ୍ତ୍ରୀ ହେଲେ। ସିଏ ଜଣେ ହେଉଛନ୍ତି ଷ୍ଟେଟ୍ସମ୍ୟାନ୍, ଆମେ କହିପାରିବା ଜଣେ ଷ୍ଟେଟ୍ସମ୍ୟାନ୍ ହେଲେ ଏବଂ ଭାରତବର୍ଷର ପ୍ରତ୍ୟେକ ମଣିଷକୁ ଚିହ୍ନିବା ପାଇଁ ତାଙ୍କ ପାଖରେ ଯେଉଁ ଜ୍ଞାନ କୌଶଳ ବି ଅଛି, ବୁଝିବା ପାଇଁ ଯେଉଁ ମାନସିକତା ବି ଅଛି, ସେକୁ ଅନୁଧ୍ୟାନ କଲା ପରେ ସେ ଏଇ କଥାଟା ହିଁ କହିଥିଲେ। ମୋର ଯାହା ଧାରଣା, ଯଦି ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଆସିକରି ଏଇଭଳି କଥା କହିନଥାନ୍ତେ, ହୁଏତ ଓଡ଼ିଆ ଲୋକମାନେ ପୁଣି ଆଉଥରେ ଭୁଲ କରିଥାନ୍ତେ।
ଓକେ।
ସେ ଭୁଲଟା ଥିଲା ଯେ ସେଇଭଳି ଭାବରେ ଜଣେ ଅଣ ଓଡ଼ିଆଙ୍କ ହାତରେ ତାଙ୍କୁ କ୍ଷମତାଟାକୁ ପୁଣି ଆଉଥରେ ଦେଇ ଦେଇଥାନ୍ତେ।
ଆଚ୍ଛା। ଆଚ୍ଛା।
କାରଣ ହେଉଛି ଲୋକମାନେ ପରିବର୍ତ୍ତନର ବିରୋଧୀ, ଲୋକମାନଙ୍କର ମୋଦିଙ୍କ ଉପରେ ଅଗାଧ ବିଶ୍ୱାସ ଥିଲା।
ଓକେ।
ଆପଣ ଦେଖିବେ ସେ ନିର୍ବାଚନରେ ଏକା ସାଙ୍ଗରେ ତ ବିଧାନସଭା ଏବଂ ଲୋକସଭା ପାଇଁ ନିର୍ବାଚନ ହେଇଥିଲା, ସେଠି 21ରୁ 20ଟି ବିଧାନସଭା ସାଂସଦ ପଦରେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କଲାବେଳେ ଓଡ଼ିଶାରେ ଯେଉଁଭଳି ଭାବରେ ବିପୁଳ ଜନମତ ଦେଲେ, କେବଳ ମୋଦିଙ୍କ ଲାଗି, କେବଳ ମୋଦିଙ୍କ ସପକ୍ଷରେ, ଏଇ କଥାଟା।
ଆଚ୍ଛା, ଏ ବାବଦରେ ଟିକେ ଟିକେ ପ୍ରତିକ୍ରିୟା ନେଇଯିବା। ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସାର୍, ବଡ଼ କଥା ହେଉଛି ଲୋକେ ବୋଧହୁଏ ଚାହୁଁଥିଲେ ଓଡ଼ିଆ ଅସ୍ମିତା, ଲୋକେ ବୋଧହୁଏ ଚାହୁଁଥିଲେ ପରିବର୍ତ୍ତନ, କାରଣ ଯେଉଁଭଳି ଭାବରେ 4.5 କୋଟି ଓଡ଼ିଆ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଲେ ଏକାକୀ ସରକାର ଗଢ଼ିବା ପାଇଁ, ଯେମିତିକି ଆପଣ 78 ବିଧାୟକ ଏବଂ 20 ସାଂସଦଙ୍କ କଥା କହୁଛନ୍ତି, ଯେଉଁ ସୁଯୋଗ ଆପଣଙ୍କୁ ଦେଇଛନ୍ତି, ବାସ୍ତବିକ ଏ ସୁଯୋଗକୁ ନେଇକି ଆପଣଙ୍କର ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଛି ତାକୁ ଆପଣ ଏ ବର୍ଷେ ଭିତରେ କେତେ କାର୍ଯ୍ୟକାରୀ କରିଛନ୍ତି?
ଦେଖନ୍ତୁ, ବର୍ଷେ ଭିତରେ ଲୋକଙ୍କର ଆଶା ଏବଂ ଆକାଂକ୍ଷା ପୂରଣ କରିବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଏ ସରକାର କାମ କରିଚାଲିଛି। ତା ପୂର୍ବରୁ ମଧ୍ୟ ମୋଦି ଓଡ଼ିଶାକୁ ଯେଉଁଭଳି ଭରପୁର ସହଯୋଗ ଦେଲେ, ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ପିଏମ୍ କୌଶଳ ଯୋଜନାଠୁ ନେଇକି ସବୁ ଯୋଜନାରେ ଅଜାଡ଼ି ଦେଲେ ଓଡ଼ିଶାକୁ। ଏ ଯେଉଁ ଅକାତରରେ ଅଜାଡ଼ି ଦେଲେ ଅନେକ ଯୋଜନା, ଓଡ଼ିଶା ସେଇଥିରେ ବହୁତ କିଛି ଲାଭାନ୍ୱିତ ହେଇଛି। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ର ସରକାର ଆସିଛି, କାରଣ କେନ୍ଦ୍ର ଯାହା ଚାହୁଁଛି ଓଡ଼ିଶାରେ ତାହା ଇମ୍ପ୍ଲିମେଣ୍ଟ ହେବା ଦରକାର, ଆଉ ହେଇପାରୁନଥିଲା ଅତୀତରେ। 24 ବର୍ଷ ଧରିକି ଅନେକ ପରିସ୍ଥିତି ତିଆରି ହେଇଥିଲା। ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ଗୋଟେ କେନ୍ଦ୍ରୀୟ ସରକାରକୁ ଗାଳି ଦେବା, ଗାଳି ଦେବା, ଗାଳି ଦେବା, ଏସବୁ କାମ ଚାଲିଥିଲା, ଯେଉଁଟାକି ଶୋଭନୀୟ ନୁହଁ ଗଣତନ୍ତ୍ରରେ। ଗୋଟେ ଫେଡେରାଲ ହାରମୋନିକୁ ନଷ୍ଟ କରୁଥିଲେ 24 ବର୍ଷ ଧରିକିରି। ବର୍ତ୍ତମାନ ସେ ଫେଡେରାଲ ହାରମୋନି ବଞ୍ଚିଲା ଏବଂ ଲୋକଙ୍କର ଯେଉଁ ଆଶା ଅଛି, ଲୋକଙ୍କର ଯେଉଁ ଆକାଂକ୍ଷା ଅଛି, ରେଲୱେଠୁ ଆରମ୍ଭ କରିକି ବିଭିନ୍ନ ଯୋଜନାରେ ତାକୁ ପୂରଣ କରିବା ପାଇଁ ଭାରତବର୍ଷର ନେତୃତ୍ୱ ପାଇଁ ମଧ୍ୟ ଜଣେ ଓଡ଼ିଆଙ୍କୁ ହିଁ ମୋଦି ବାଛିଛନ୍ତି ଏବଂ ଓଡ଼ିଆଙ୍କୁ ହିଁ ନେଇକି ସର୍ବଶ୍ରେଷ୍ଠ ସିଂହାସନରେ ବସେଇଛନ୍ତି। ତେଣୁ ଓଡ଼ିଶା ପ୍ରତି ତାଙ୍କର ଅବଦାନ, ଓଡ଼ିଶା ପ୍ରତି ତାଙ୍କର ବହୁତ କିଛି ମାନେ ଯୋଗଦାନ, ଏକଥା ଲୋକ ଭୁଲିବେ ନାହିଁ। ଲୋକ ଚିରଦିନ ପାଇଁ ମନେ ରଖିବେ ଯେ ଓଡ଼ିଶାର ବିକାଶ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ ରୋଡ଼ ମ୍ୟାପ୍ ଯେଉଁ ତିଆରି ହେଇଛି, ବର୍ଷକୁ ବର୍ଷ ରୋଡ଼ ମ୍ୟାପ୍ର ଆମେ ହିସାବ ଦେବୁ, ଆଉ ସେ ହିସାବ 20 ତାରିଖ ଦିଆଯିବ। ତା ପୂର୍ବରୁ ଜିଲ୍ଲା ସ୍ତରରେ ଅନେକ କାର୍ଯ୍ୟକ୍ରମ ହେବ। ବିଭିନ୍ନ ଡେଟ୍ରେ ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଥିରେ ଜିଲ୍ଲା ସ୍ତରର ଲୋକ ମଧ୍ୟ, ସମସ୍ତେ ତ ରାଜଧାନୀ ଆସିପାରିବେନି, ଜିଲ୍ଲା ସ୍ତରରେ ମଧ୍ୟ ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରୋତ୍ସାହିତ କରାଯିବ ଯେ କେଉଁ କେଉଁ କାର୍ଯ୍ୟ ହେଇଛି ଏବଂ କେଉଁ କାର୍ଯ୍ୟ ଅଧୁରା ଅଛି। ଯେଉଁ ରଙ୍ଗ ନେରେଟିଭ୍ ଚାଲିଛି ଚାରିଆଡ଼େ, କିଛି ହେଇନି, କିଛି ହେଇନି, ବର୍ଷେ ହେଇଗଲା କିଛି ହେଇନି, ଏ ରଙ୍ଗ ନେରେଟିଭ୍ସର ବାସ୍ତବ ତଥ୍ୟଟା ତ ଲୋକ ପାଇବେ ନା।
ଲକ୍ଷ୍ମଣ ବାବୁ, ଆପଣ ସଂକଳ୍ପ ପତ୍ରରେ 21ଟି ପ୍ରତିଶ୍ରୁତି ଦେଇକି ଆସିଥିଲେ, 11ଟି ଆପଣ ବାକି ରଖିଛନ୍ତି, ପୂର୍ବବର୍ଷ ପୂରଣ କରିବେ, 10ଟି ପ୍ରତିଶ୍ରୁତି ପୂରଣ କରିଛନ୍ତି। ସେଥିମଧ୍ୟରୁ ଯୁଗାନ୍ତକାରୀ ପ୍ରତିଶ୍ରୁତି ଯଦି ଆମେ କହିବା, ଆୟୁଷ୍ମାନ ଯୋଜନା କଥା କୁହନ୍ତୁ, ସୁଭଦ୍ରା ଯୋଜନାର ସଫଳତା କଥା କୁହନ୍ତୁ, ଧାନର MSP କଥା କୁହନ୍ତୁ, ବୋନସ୍ କଥା କୁହନ୍ତୁ, ଇଏ ତମାମ ପ୍ରସଙ୍ଗ ଆସୁଛି ଯାହାକି ଲୋକଙ୍କ ପାଇଁ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଆପଣ ପ୍ରତିଶ୍ରୁତି ଦେଇଥିଲେ, ତାକୁ ମଧ୍ୟ କୋଉଠି ନା କୋଉଠି କାର୍ଯ୍ୟକାରୀ କରିଛନ୍ତି। ଏବଂ ୟା ଭିତରେ ଆପଣ ଯଦି ଦେଖିବା, ଓଡ଼ିଆ ଅସ୍ମିତା ଯେଉଁ ମୁଦ୍ଦା ନେଇକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଥିଲା, ସେଥିରେ ମଧ୍ୟ କୋଉଠି ନା କୋଉଠି ସଫଳତା ପାଇଛି। ଆଉ କ'ଣ ଏମିତି ବାକି ରହିଯାଇଛି ଯାହାକୁ ଆପଣ କରିପାରି ନାହାନ୍ତି, ସଂକଳ୍ପ ନେଉଛନ୍ତି କରିବା ପାଇଁ?
ଯେଉଁ ଯୋଜନା ଗୁଡ଼ାକ ଆପଣ କହିଲେ, ସେ ଯୋଜନା ଗୁଡ଼ାକ ତ ଆମେ ବଳବତ୍ତୀ କରିଛୁ। ତା ସଙ୍ଗେ ସଙ୍ଗେ ସବୁଠାରୁ ବହୁତ ବଡ଼ ଯୋଜନା ହେଉଛି ଯେ ଲୋକଙ୍କ ପାଖକୁ ଯାଉଛନ୍ତି ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିପାରୁଛନ୍ତି। ଆଠୁ ଭଳି ଆଉ ଉପଲବ୍ଧି କିଛି ନାହିଁ। ଗୋଟେ ଗଣତାନ୍ତ୍ରିକ ସରକାରରେ ଯେଉଁ ସବୁଠାରୁ ବଡ଼ ଉପଲବ୍ଧି, ସେ ଉପଲବ୍ଧିଟା ଆମେ ବର୍ଷ ଭିତରେ ନିଶ୍ଚିତ ଭାବେ ଲୋକଙ୍କ ପାଖରେ ପହଞ୍ଚେଇଛୁ ଏବଂ ସେ ଉପଲବ୍ଧିକୁ ଆଉ 4 ବର୍ଷ ଭିତରେ କ'ଣ କ'ଣ କରିବୁ, ତାର ରୋଡ ମ୍ୟାପ୍ କ'ଣ, ଲୋକ କଲ୍ୟାଣକାରୀ ସରକାର ଭିତରେ ସମସ୍ତଙ୍କ ପାଖରେ ସରକାରଙ୍କର ସୁଲଭ ଯୋଜନା କେମିତି ପହଞ୍ଚିବ, ସେଇଥିପାଇଁ ଆମେ ଯେଉଁ ରୋଡ ମ୍ୟାପ୍ କରିଛୁ, ସେ ରୋଡ ମ୍ୟାପ୍ରେ କିଛି ଘୋଷଣା, ତା ସଙ୍ଗେ ସଙ୍ଗେ ସେ ରୋଡ ମ୍ୟାପ୍କୁ କେମିତି ସୁଗମ କରିହେବ, ଲୋକଙ୍କର ଭାଗିଦାରୀ କେମିତି ରହିବ, ଜନଭାଗିଦାରୀ ମାଧ୍ୟମରେ ଲୋକଙ୍କ ପାଖରେ କେମିତି ଯୋଜନା ପହଞ୍ଚିବ, ସେ ସମ୍ବନ୍ଧରେ ଲୋକଙ୍କୁ ଉତ୍ସାହ ଦେବା ପାଇଁ ଏବଂ ଲୋକଙ୍କ ମନ ଭିତରେ ଗୋଟେ ଆତ୍ମବିଶ୍ୱାସ, ଆତ୍ମପ୍ରତ୍ୟୟ ତିଆରି କରିବା ପାଇଁ ତ ମୋଦି ଆସୁଛନ୍ତି। ଭାରତବର୍ଷ କେବଳ ନୁହଁ, ବିଶ୍ୱର ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ନେତୃତ୍ୱ ଓଡ଼ିଶାକୁ ଆସୁଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସେ ପ୍ରଧାନମନ୍ତ୍ରୀ ଏବଂ ସମସ୍ତେ ଆଜି ତାଙ୍କୁ ସ୍ୱାଗତ କରୁଛନ୍ତି ଯେ 20 ତାରିଖ ଦିନ ସାରା ଓଡ଼ିଶା ମାଟିରେ ମୋଦିଙ୍କର ସ୍ୱର ଭିତରେ କିଛି ଓଡ଼ିଶା ପାଇଁ ବିକାଶର ଭାବନା ରହିବ, ବିକାଶର ବାର୍ତ୍ତା ରହିବ, ଯାହାକୁ ନେଇକି ସାରା ଓଡ଼ିଶା 4.5 କୋଟି ଓଡ଼ିଆ ଆଗକୁ ଆଗକୁ ବଢ଼ିବେ ଏବଂ ବିକାଶର ଟ୍ରେନକୁ ଆଗକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କର ସହଯୋଗ ଦରକାର ଏବଂ ସେଇଥିରେ ମୋଦିଙ୍କର ଆହ୍ୱାନ ରହିବ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଭୟଙ୍କର ଆହ୍ୱାନରେ ହିଁ ଓଡ଼ିଶା ଧୀରେ ଧୀରେ ଆଗକୁ ବଢ଼ିପାରିବ।
ଓକେ, ଜାନକେଶ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କେନ୍ଦ୍ରରେ ମୋଦି ସରକାରଙ୍କୁ 11 ବର୍ଷ, ରାଜ୍ୟରେ 1 ବର୍ଷ, କିନ୍ତୁ ଓଡ଼ିଶାର ସମସ୍ୟା କଥା ଯଦି କହିବା, ଏଇଠି ମୁଖ୍ୟ ସମସ୍ୟା ପାନୀୟ ଜଳ କଥା କୁହନ୍ତୁ ଆପଣ, ଜଳସେଚନ, ସ୍ୱାସ୍ଥ୍ୟ, ରୋଜଗାର, ଇଏ ସବୁ ବଡ଼ ବଡ଼ ସମସ୍ୟା ଲୋକଙ୍କ ପାଖରେ, ଯାହାକୁ ଲୋକ ଗ୍ରାଉଣ୍ଡରେ ଜୁଝୁଛନ୍ତି ଏ ସମସ୍ୟା ସହିତ। ମୌଳିକ ସମସ୍ୟା ଓଡ଼ିଶାର ମୁଖ୍ୟତଃ ସମସ୍ୟା ରହୁଛି। ତ ଏଇ ସମସ୍ୟାକୁ ସମାଧାନ କରିବାରେ ଭାରତୀୟ ଜନତା ପାର୍ଟି ଏକ ବର୍ଷ ଭିତରେ କେତେ ସଫଳ ହୋଇଛି, ଆପଣଙ୍କର ଅନୁଭବ?
ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି କୁଶାସନ ଏବଂ ଗୋଟିଏ ବର୍ଷର ସୁଶାସନ, ଏ ଦୁଇଟି ଭିତରେ ଗୋଟେ ତୁଳନା ଅନେକ ସମୟରେ ଆମେ କରିପାରିବା ନାହିଁ। ଅନେକ କାର୍ଯ୍ୟକ୍ରମ ଅଛି ଯେଉଁଟାକି ତାକୁ କାର୍ଯ୍ୟକାରୀ କରିବା ପାଇଁକି, ତାର ଫଳାଫଳ ଦେଖିବା ପାଇଁ ଆମକୁ ଟିକେ ସମୟ ଲାଗେ। କିନ୍ତୁ ବଡ଼ କଥା ହେଉଛି ନୀତି ଏବଂ ନିୟତ। ଜଣଙ୍କର ଯେଉଁ ମାନସିକତା ଅଛି, ସେ ମାନସିକତା ଯଦି ସ୍ୱଚ୍ଛ ଅଛି ଏବଂ ସେଇଟା ଆଗୁଆ ଅଛି, ତାର ଫଳ ନିଶ୍ଚୟ ମିଳିବ। ଗୋଟେ ତପସ୍ୟା ଆପଣ କରିବେ, ନିଷ୍ଠାପର ଭାବରେ ତପସ୍ୟା କରିବେ ଏବଂ ତପସ୍ୟାର ଫଳ ପାଇବେ ନାହିଁ, ତାହା କେବେ ସମ୍ଭବ ନୁହେଁ। ତାର ବିଶିଷ୍ଟ ଉଦାହରଣ ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆପଣ ଦେଖନ୍ତୁ, ଦୀର୍ଘ 11 ବର୍ଷ ଧରିକିରି ସିଏ ତାଙ୍କର ଅସୁସ୍ଥ ହୋଇପାରିନାହାନ୍ତି। ତାର କାରଣ ହେଉଛି ପ୍ରତିଦିନ ସୂର୍ଯ୍ୟ ନମସ୍କାର କରନ୍ତି। ଭାରତୀୟ ଯୋଗ ଦିବସକୁ ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ମିଳିଛି ଜୁନ୍ ମାସ 21 ତାରିଖରେ ତାଙ୍କରି ଲାଗି। ଆପଣଙ୍କର ଯେଉଁ ୱେଲନେସ୍ କଥା ଆମେ କହୁଥିଲେ, ଆପଣଙ୍କର ଯେଉଁଟା ହେଉଛି ସାରା ଭାରତବର୍ଷ ପାଇଁ ଗୋଟିଏ ସ୍ୱାସ୍ଥ୍ୟ ନୀତି, ଏବଂ ସେଥିଟାକୁ କାର୍ଯ୍ୟକାରୀ ଓଡ଼ିଶାରେ କରାଯାଇ ପାରିନଥିଲା। ଜଳସେଚନ ପାଇଁକି ଯେତେ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ରାଜ୍ୟମାନେ ତାକୁ ବ୍ୟବହାର କରିକିରି ଯେତେବେଳେ ଜଳସେଚନକୁ ତାଙ୍କ ଚାଷୀମାନଙ୍କ ପାଖରେ ପହଞ୍ଚି ଦେଇପାରିଛନ୍ତି, ଓଡ଼ିଶାରେ କାହିଁକି କେଜାଣି ଗୋଟେ କୋକୁଆ ଡରରୁ ଗୋଟେ ବ୍ୟାରେଜ୍ ମଧ୍ୟ କଲେ ନାହିଁ। କାରଣ ସେମାନଙ୍କ ମନରେ ଡର ହେଲା, ଯଦି ବ୍ୟାରେଜ୍ କରିବା, ଯଦି 10 ଜଣ ଲୋକ କି 20 ଲୋକ ଯଦି ବିସ୍ଥାପିତ ହେଇଯିବେ, ହୁଏତ ତାଙ୍କର ଭୋଟ ଉପରେ ପ୍ରଭାବ ପଡ଼ିଯିବ। ଏଇଭଳି ଭାବରେ କାହାର କୃଷକର ଉନ୍ନତ ହେଇପାରିଲା ନାହିଁ। ବିଭିନ୍ନ ମିଶନ ତିଆରି କଲେ, ଆଳୁ ମିଶନ, ପିଆଜ ମିଶନ ଇତ୍ୟାଦି, ସବୁ ଫେଲ୍ ମାରିଲା। ସ୍ୱାସ୍ଥ୍ୟ କଥା ମୁଁ କହୁଥିଲି, ଆପଣଙ୍କର ଏଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ଗୋଟେ ପ୍ରକାର ଭେଳିକି ଦେଖେଇଲେ, ସରକାରଙ୍କ ତହବିଲରୁ ଟଙ୍କା ଖର୍ଚ୍ଚ କରାହେଇକି ଲୋକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଗଲା। ଗ୍ରାମାଞ୍ଚଳ ଡାକ୍ତରଖାନାକୁ ରୁଗ୍ଣ କରିଦିଆଗଲା। ସେଠି ନା ରହିଲେ ଡାକ୍ତର, ନା ରହିଲେ ପାରାମେଡ଼ିକାଲ କର୍ମଚାରୀ। ଲୋକମାନେ ଡାକ୍ତରଖାନାରେ ଯାଇକରି ଲେଖେଇକି ଆଣିଲେ, ଆମେ କେମିତି ଯାଇକରି ବଡ଼ ବଡ଼ ହସ୍ପିଟାଲ, କର୍ପୋରେଟ୍ ହସ୍ପିଟାଲରେ ଚିକିତ୍ସିତ ହେବୁ? ଏମିତିରେ କ'ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକଣା ହେଇପାରେ? ହେଇପାରେ ନା। ତାର ପରିଣାମ ଓଡ଼ିଶା ଭୋଗ କଲା। ଓଡ଼ିଆ ଭାଷା ଆପଣ ଗୋଟେ ଶାସ୍ତ୍ରୀୟ ଭାଷା, ଏ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁକି ରାଜ୍ୟ ସରକାର ବିଶେଷ କିଛି ଅବଦାନ ନଥିଲା, କିନ୍ତୁ ନିଜସ୍ୱ ଗୁଣରେ ଏଇଟା ହେଇପାରିଲା। କିନ୍ତୁ ଓଡ଼ିଶୀ ସଙ୍ଗୀତକୁ ମଧ୍ୟ ଗୋଟେ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁକି ରାଜ୍ୟ ସରକାର ମଧ୍ୟ ଠିକ୍ ଭାବରେ ତାକୁ ଆଗକୁ ନେଇପାରିଲେ ନାହିଁ। ଆପଣ ବିଭିନ୍ନ କ୍ଷେତ୍ରରେ ହୁଅନ୍ତୁ, କଳାକାରମାନେ ହୁଅନ୍ତୁ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ହୁଅନ୍ତୁ, ସେମାନଙ୍କୁ ସମ୍ମାନ ଦେବା, ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେବା। ଯେମିତି ଆପଣ ପ୍ରଥମେ ପ୍ରଶ୍ନ ପଚାରୁଥିଲେ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଏ ଶିଳ୍ପ। ଆପଣ ଦେଖନ୍ତୁ, ଆସ୍କାରେ ଗୋଟେ ଗଞ୍ଜାମ ଜିଲ୍ଲାର, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଯାଇଥିଲେ, ଆସ୍କାରେ ବହୁତ ଦିନରୁ ପ୍ରଥମ ଭାରତବର୍ଷର ପ୍ରଥମ ଚିନି କଳ। ସେଇଟା କେବଳ ଭାରତବର୍ଷର ନୁହେଁ, ସମସ୍ତ ଦକ୍ଷିଣ ପୂର୍ବ ଏସିଆର ହେଉଛି ବଡ଼ ଚିନି କଳ। ସେ ଚିନି କଳ ରୁଗ୍ଣ ହେଇଯାଇଛି। ଓଡ଼ିଶାର ବିଭିନ୍ନ ସୂତାକଳ ବନ୍ଦ ହେଇଯାଇଛି, OTM ବନ୍ଦ ହେଇଯାଇଛି। ସବୁ ବନ୍ଦର ଗୋଟେ ଲମ୍ବା ତାଲିକା ଭିତରେ ଏଇଟା ହେଉଛି ଅବଦାନ ହେଉଛି ନବୀନ ସରକାରଙ୍କର। ସବୁ ଗୁଡ଼ିଏ ଶିଳ୍ପ ବନ୍ଦ ହେଇଗଲା। ତିଆରି ହେଲା କେବଳ କ'ଣ ନା ଆପଣଙ୍କର ଆଲୁମିନିୟମ, ଲୌହ ଏବଂ ବିଦ୍ୟୁତ ଶକ୍ତି ଆମେ ଉତ୍ପାଦନ କଲେ, କାରଣ ସେଗୁଡ଼ାକ ହେଉଛି କର୍ପୋରେଟ୍ ମାନେ ହିଁ କଲେ। ସାଧାରଣ ଲୋକ ହାତକୁ ଦୁଇ ପଇସା ଆସିବା ପାଇଁ, ନିଯୁକ୍ତିର ସୁଯୋଗ ସୃଷ୍ଟି ହେବା ପାଇଁ ଏମାନଙ୍କ ଅବଦାନଟା ଶୂନ୍ୟ ହେଇଗଲା। ଏଭଳି ଏକ ଫମ୍ପା ଅବସ୍ଥାକୁ ନେଇକରି ଯେତେବେଳେ ଆମେ ଗୋଟେ ବର୍ଷର ଗୋଟେ ସରକାର ବିଷୟରେ ଆଲୋଚନା କରିବା, ଏଇ ସରକାରଙ୍କୁ ଆହୁରି ଅନେକ କିଛି କାମ କରିବାକୁ ପଡ଼ିବ, ଅନେକ ରାସ୍ତା ଯିବାକୁ ପଡ଼ିବ, ଲୋକମାନଙ୍କ ସାହାଯ୍ୟ ସହଯୋଗର ମଧ୍ୟ ଆବଶ୍ୟକତା ପଡ଼ିବ।
ଆଚ୍ଛା, ରାଇଟ୍,
ଏବଂ ଯେଉଁ ନୂଆ ଏଜୁକେସନ୍ ପଲିସି ଆମର ଆସିଛି, ସେ ନୂଆ ଏଜୁକେସନ୍ ପଲିସିର କ'ଣ ଫଳ ସାଙ୍ଗେ ସାଙ୍ଗେ ମିଳିଯିବ? ତାକୁ ମିଳିବା ପାଇଁ 10-15 ବର୍ଷ ସମୟ ଲାଗିବ।
ନିଶ୍ଚୟ।
ସେଇଭଳି ଭାବରେ ଆମେ ଯେଉଁ ଜଳସେଚନ ପ୍ରକଳ୍ପ କଥା କହୁଛେ, ଯଦି ଆଜିଠୁ ଆରମ୍ଭ କରାଯାଏ, ମୁଁ ଆଶା କରୁଛି ନୂଆ ଆପଣଙ୍କ ମୋହନ ମାଝୀଙ୍କ ସରକାର ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ସେଗୁଡ଼ିକ ବହୁତ ବଡ଼, କେବଳ ଏତିକି ନୁହେଁ।
ହଁ, କୋଲ୍ଡ ଷ୍ଟୋରେଜ ମଧ୍ୟ ଗୋଟେ ବଡ଼ ଫୋକସ୍ ରହୁଛି ଚାଷୀଙ୍କ ପାଇଁ। ପ୍ରତ୍ୟେକ ଥର ଏ ଅଭିଯୋଗ ଆସୁଛି, ଏ ବାବଦରେ ନିଶ୍ଚିନ୍ତ ଗୋଟେ ପ୍ରକାର ସରକାର ଦୃଷ୍ଟି ଦିଆଯିବା ଆବଶ୍ୟକତା ରହୁଛି। ଜାନକୀଶ ବାବୁ, ଓଡ଼ିଶାରେ ପ୍ରାକୃତିକ ସମ୍ପଦର ଭରପୁର ରହିଛି ଏବଂ ଓଡ଼ିଶାରେ ଜଳ ସମ୍ପଦ କଥା କୁହନ୍ତୁ, ମୃତ୍ତିକା କଥା କୁହନ୍ତୁ ଏବଂ ପରିଶ୍ରମୀ ମଣିଷ ମଧ୍ୟ ଓଡ଼ିଶାରେ ରହୁଛନ୍ତି। ତେଣୁ ସେମାନଙ୍କୁ ନିଆଯାଇ ଯଦି ସରକାରଙ୍କର ଦାୟିତ୍ୱ ରହିବ ଆଗକୁ ବଢ଼ିବା ପାଇଁ, ତେବେ ନିଶ୍ଚିତ ଭାବରେ ଆଗାମୀ ବର୍ଷ ଆହୁରି ସଫଳତା ଆଣିବ ଭାରତୀୟ ଜନତା ପାର୍ଟି ପାଇଁ। ଆମେ ତମାମ ପ୍ରସଙ୍ଗରେ ଆଲୋଚନା କରୁଛୁ ଯେ ଭାରତୀୟ ଜନତା ପାର୍ଟି ସରକାର ବର୍ଷ ପୂର୍ତ୍ତିକୁ କିଭଳି ଭାବରେ ସେଲିବ୍ରେସନ କରାଯିବ ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ଏହା ଭିତରେ ତମାମ କାର୍ଯ୍ୟକ୍ରମ ରହୁଛି। ଭାରତୀୟ ଜନତା ପାର୍ଟିର ନେତା ଗ୍ରାଉଣ୍ଡରେ କିଭଳି ଭାବରେ ଲୋକଙ୍କ ସହିତ ଯୋଡ଼ି ହେବେ ଏବଂ ଏ ବର୍ଷ ପୂର୍ତ୍ତିକୁ ଲୋକଙ୍କ ନିକଟରେ ପହଞ୍ଚାଇବେ ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ କିଭଳି ଭାବରେ ସରକାର ଶୁଣିବେ, ଇଏ ତମାମ ପ୍ରାଥମିକତା ରହିବ। ଏ ବାବଦରେ ଲଗାତାର ଭାବରେ ଆଲୋଚନା କରିବା। ଡକ୍ଟର ଲକ୍ଷ୍ମଣ ପଣ୍ଡା, ବିଜେପି ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆଉ ଗୋଟିଏ ପ୍ରସଙ୍ଗ ରହୁଛି ଯେ 5 ଟ୍ରିଲିୟନ ଇକୋନୋମିକରେ ସାମିଲ କରିବା ଏବଂ ୟା ଭିତରେ 2047 ଭିତରେ ଗୋଟେ ପ୍ରକାର ବିକଶିତ ଓଡ଼ିଶାର ଲକ୍ଷ୍ୟ ରହୁଛି ମୁଖ୍ୟମନ୍ତ୍ରୀଙ୍କର। ବାସ୍ତବିକ ସେ ଏଜେଣ୍ଡା କେତେ ସକ୍ସେସ୍ କରିବେ ଆପଣଙ୍କ ଅନୁମାନ?
2036 ମସିହା।
2036, କ୍ଷମା କରିବେ, 2036, ସେ ଏଜେଣ୍ଡାକୁ ଆପଣ କେତେ ସକ୍ସେସ୍ କରିବେ?
ଦେଖନ୍ତୁ, 2036 ମସିହାରେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ହେଉଛି। ସେଇ ସମୟ ସୁଦ୍ଧା ଇକୋନୋମିକାଲି ଯଦି ଗୋଟେ ଷ୍ଟେଟ୍ ଡେଭଲପ୍ ନହେଲା, ତାର ସର୍ବାଙ୍ଗୀନ ବିକାଶ ହେଇଛି ବା ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଛି କଥା କହିହେବନି। ତେଣୁ ପର କ୍ୟାପିଟା ଇନକମ୍ ଦୃଷ୍ଟିରୁ ଓଡ଼ିଶା ବର୍ତ୍ତମାନ ଯେଉଁ ର୍ୟାଙ୍କରେ ଅଛି, ସେ ର୍ୟାଙ୍କରୁ ଆହୁରି ଉପରକୁ ଉଠିବା ଦରକାର। ସେ କାରଣରୁ ଓଡ଼ିଶା ଲୋକଙ୍କ ପାଖରେ ପ୍ରତ୍ୟେକ ଦିନ ବାଇଂ କାପାସିଟି ବଢ଼ିବା ଦରକାର। ପ୍ରତ୍ୟେକ ଦିନ ଓଡ଼ିଶାର ଲୋକ କିଛି ନା କିଛି କାମରେ ଲାଗିବା ଦରକାର। କାରଣ ଗତ ମାନେ ଦୀର୍ଘ ଦିନ ଧରିକି ଦେଖନ୍ତୁ।
ଆପଣ ତ ଏଇ ଲଙ୍ଗ ଟର୍ମ ପ୍ଲାନ୍ ପୁରା 2036 ଟୁ 47 ପର୍ଯ୍ୟନ୍ତ ନେଇଛନ୍ତି। ସରକାର ଯେଉଁଭଳିଆ ଲକ୍ଷ୍ୟ ରଖିଛନ୍ତି ତାକୁ କେତେ ଦୂର ଆପଣ ସକ୍ସେସ୍ କରିପାରିବେ?
ନିଶ୍ଚିତ ଦେଖନ୍ତୁ, ତାହା ପାଇଁ ବୋଲି ରୋଡ଼ ମ୍ୟାପ୍ ତିଆରି ହେଇଛି ଏବଂ ଗ୍ରାଉଣ୍ଡ ଲେଭେଲରେ ଲୋକ କେମିତି ପ୍ରତ୍ୟେକ ସମୟରେ ନିଜ ନିଜର ଷ୍ଟାର୍ଟଅପ୍କୁ ଧୀରେ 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 ବଢ଼େଇବେ। ବହୁ ଜାଗାରେ ଷ୍ଟାର୍ଟଅପ୍ ବଢ଼ିଥିଲା, ମଝିରେ ତାକୁ ଡାଉନ୍ କଲେ, ରାଜ୍ୟ ସରକାର ପ୍ରୋତ୍ସାହନ କିଛି ଦେଲେ ନାହିଁ।
ଆଚ୍ଛା,
କିନ୍ତୁ ଧୀରେ ଧୀରେ ଯଦି ଷ୍ଟାର୍ଟଅପ୍ ବଢ଼ିବ, ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦିଆଯିବ MSME ମାଧ୍ୟମରେ, ତାହେଲେ ଧୀରେ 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 ନିଶ୍ଚିତ ଭାବେ ଲୋକଙ୍କର ରୋଜିରୋଟି ବଢ଼ିବ ଏବଂ ଲୋକଙ୍କର ନିଶ୍ଚିତ ଭାବେ ବାଇଂ କାପାସିଟି ବଢ଼ିବ। ଯେଉଁଟାକି ଗତ ଦିନମାନଙ୍କରେ 16ଟା ବହୁତ ବଡ଼ ବଡ଼ କମ୍ପାନୀ ଫେରିଗଲେ, MOU ସ୍ୱାକ୍ଷର କରିଥିଲେ ରାଜ୍ୟ ସରକାରଙ୍କ ସହିତ, ମୁହଁ ଫେରେଇକି ସେମାନେ ଫେରିଗଲେ। ସେଥିପାଇଁ ଦାୟୀ କିଏ? ଲୋକମାନେ ଦାୟୀ ନା ଗୋଟେ ସରକାର ଦାୟୀ? ଗୋଟେ ସରକାର ସେଥିପାଇଁ ଭିତ୍ତିଭୂମି ସେମାନଙ୍କୁ ପ୍ରଚୁର ରୂପେ ଦେଇପାରିଲା ନାହିଁ, ଯେଉଁ କାରଣରୁ ବହୁତ ବଡ଼ ବଡ଼ ପୋସ୍କୋ ଭଳି ଅର୍ଗାନାଇଜେସନ ଓଡ଼ିଶାରୁ ଫେରିଲା। ଯଦି ପୋସ୍କୋ ଏବେ କାମ କରୁଥାନ୍ତା, ପୋସ୍କୋର ଯଦି ମାନେ କାମ ଚାଲିଥାନ୍ତା, ତାହେଲେ ଲୋକଙ୍କର କେତେ ମାତ୍ରାରେ ମାନେ ବିକାଶ ଘଟିଥାନ୍ତା, ସେ କଥା ଏ ସରକାର ଚିନ୍ତା କଲେ ନାହିଁ। ଏ ସରକାର କେବଳ, ଗତ ସରକାର କେବଳ ଦାଦନ ତିଆରି କଲେ, ଯେଉଁ କାରଣରୁ ଲୋକଙ୍କର ବାଇଂ କାପାସିଟି ବଢ଼ିଲା ନାହିଁ, ଲୋକଙ୍କର ରୋଜିରୋଟିରେ ଅସୁବିଧା ରହିଲା ଏବଂ ଓଡ଼ିଶାର GDP ବହୁତ ତଳକୁ ଚାଲିଗଲା।
ଆଚ୍ଛା,
ଓଡ଼ିଶାର GDP ପାଇଁ ଏମାନେ ଯେଉଁ ଶୋବାଜି କଲେ, କେବଳ ପେପରରେ ଶୋବାଜି କରିକି ଆୱାର୍ଡ଼ ନେବା, ପେପରରେ ଶୋବାଜି କରିକି ବିଭିନ୍ନ ସମୟରେ ଲୋକଙ୍କୁ ଭ୍ରମିତ କରିବା, ଏ କାମଟି କରିଥିଲେ। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଚିଫ୍ ମିନିଷ୍ଟର ଗୋଟେ ଛୋଟିଆ ଆୱାର୍ଡ଼ଟେ ପାଇଲେ କୌଣସି ଗୋଟେ ଆଉଟଲୁକ୍ ପତ୍ରିକାରେ। ସେ ଆୱାର୍ଡ଼ ପାଇଁ, ଯେଉଁ ପତ୍ରିକାରେ କି ଭିଉଅର 126 ଜଣ, ସେ ପତ୍ରିକାରେ କ'ଣ ଗୋଟେ ସ୍ଥାନ ପାଇଲେ, ସେଥିପାଇଁ ଏୟାରପୋର୍ଟରୁ ଘର ପର୍ଯ୍ୟନ୍ତ ଏକଦମ ତୁମ୍ବି ତୋଫାନ କରି କେବଳ ଶୋବାଜି ଗୋଟେ କରିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଲେ। ଶୋବାଜିର ସରକାର କେବେ ବି ଲୋକଙ୍କର ରୋଜିରୋଟି, ଲୋକଙ୍କର ବିକାଶ, ଲୋକଙ୍କର ଆର୍ଥିକ ଉନ୍ନତି କରିପାରିବ ନାହିଁ। ଆର୍ଥିକ ଉନ୍ନତି ପାଇଁ ଗୋଟେ ବହୁତ ବଡ଼ ସମ୍ବେଦନା ଦରକାର, ଲୋକଙ୍କ ସ୍ତରକୁ ଯିବା ଦରକାର। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ କିଭଳିଆ କାମରେ ନିୟୋଜନ ଅଛି, ପ୍ରତ୍ୟେକ ଦିନ ତା ପାଇଁ 24 ଘଣ୍ଟାଟା କିଭଳି ୟୁଟିଲାଇଜ ହେଉଛି, ୟାର ଯଦି ରୋଡ ମ୍ୟାପ୍ ସରକାର ଦେବେ।
ଓଡ଼ିଶାର ତ ମୁଖ୍ୟ ପ୍ରସଙ୍ଗ ରୋଜଗାର ଗୋଟେ ବଡ଼ ପ୍ରସଙ୍ଗ, କାରଣ ପୂର୍ବ ସରକାର ସମୟରେ ଆମେ ଦେଖିଲେ ଯେ ଦାଦନ ଖଟିବାକୁ ବହୁତ ଲୋକ ବାହାର ରାଜ୍ୟକୁ ଯାଉଥିଲେ, ବହୁତ ସେଠି ନିରାଶ ହୋଇକି ଫେରୁଥିଲେ। ତେଣୁ ଗୋଟେ ରୋଜଗାର ନେଇକି ଗୋଟେ ବଡ଼ ସମସ୍ୟା। ଆପଣଙ୍କ ସରକାର ଆସିବା ପରେ ବର୍ଷେ ଭିତରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ କ'ଣ କରିଛନ୍ତି? ଆଗାମୀ ବର୍ଷ କ'ଣ କରିବାକୁ ଲକ୍ଷ୍ୟ ରଖୁଛନ୍ତି? ଭିଜନ କ'ଣ?
ଦେଖନ୍ତୁ, ଗତ ବର୍ଷେ ଭିତରେ ଆମେ MSMEକୁ ବଳ ଦେଇଛୁ, ତା ସଙ୍ଗେ ସଙ୍ଗେ ଲୋକଙ୍କୁ ରୋଜିରୋଟି ପାଇଁ ସେମାନଙ୍କୁ ଷ୍ଟାର୍ଟଅପ୍ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସୁଯୋଗ ଦେଇଛୁ। DIC ମାନଙ୍କୁ ଭଲ ଭାବେ ଆଲୋକେସନ୍ କରିଛୁ, ଆଲଟମେଣ୍ଟ କରିଛୁ ଯେ ଲୋକଙ୍କୁ ଧୀରେ ଧୀରେ ତାଙ୍କ ପାଖକୁ ଯାଇକି, ଡୋର ଷ୍ଟେପକୁ ଯାଇକି ତାଙ୍କୁ ଆଗକୁ ଆଗକୁ ବଢ଼ାଇବା ପାଇଁ ବିଭିନ୍ନ ଯୋଜନା ଦିଅନ୍ତୁ, ସ୍କିମ୍ ଦିଅନ୍ତୁ ଏବଂ ସେ ସ୍କିମ୍କୁ ବ୍ୟାଙ୍କକୁ ପଠାନ୍ତୁ। ସେମାନଙ୍କୁ ତଳିତଳାନ୍ତ ହେଇକି ଦୌଡ଼ି ଦୌଡ଼ି ହଇରାଣ ହରକତ ହେଇକି ଲୋନ୍ ନେବାକୁ ପଡ଼ିବନି, ସେମାନେ ଅନ୍ତତଃ ଷ୍ଟାର୍ଟଅପ୍ କରିପାରିବେ। ଏଭଳି ବ୍ୟବସ୍ଥା ମଧ୍ୟ ବର୍ଷେ ଭିତରେ ଆମେ କରିଛୁ। ତା ସାଙ୍ଗେ ସାଙ୍ଗେ କାମଧେନୁ ଯୋଜନାରେ ବର୍ତ୍ତମାନ ଗରିବ ଲୋକଟି ଗାଁର ଦୁଇଟା ଗାଈ ରଖିପାରିବ ସବସିଡି ଯୋଜନାରେ, ଯେଉଁ କାରଣ ସେ କ୍ଷୀର ଅନ୍ତତଃ ଦିନକୁ 20 ଲିଟର 25 ଲିଟର ବିକ୍ରି କରିକି ନିଜ ପରିବାର ଚଳାଇ ପାରିବ। ଏଭଳି ଅନେକ ଯୋଜନା ଆମେ ଦେଇଛୁ। ଆଉ ବିଶେଷ କରି ମୁଁ ତ ଧନ୍ୟବାଦ ଦେବି ଜଣେ ଶିକ୍ଷାବିତ୍ ହିସାବରେ, PM Shri ଯୋଜନାରେ ସାରା ଓଡ଼ିଶାରେ ଯେଉଁ ପ୍ରାଥମିକ ଶିକ୍ଷା, ପୂର୍ବ ପ୍ରାଥମିକ ଶିକ୍ଷା ଧ୍ୱସ୍ତ ବିଧ୍ୱସ୍ତ ହେଇକି ପଡ଼ିଥିଲା, ବର୍ତ୍ତମାନ ପୂର୍ବ ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ସ୍ତରରେ ପୂର୍ବ ପ୍ରାଥମିକ କ୍ଲାସ୍ ବା ଶିଶୁ ବାଟିକା ଖୋଲିବା ପାଇଁ ଯାଉଛି। ଅର୍ଡ଼ର ହେଇଯାଇଛି କଲେକ୍ଟରମାନଙ୍କୁ, ସେମାନେ DO ବିଓଙ୍କ ସହିତ କଥାବାର୍ତ୍ତା ଚଲେଇଛନ୍ତି। ପ୍ରତ୍ୟେକ ସ୍କୁଲରେ ସ୍କୁଲ ଗୋଇଂ ହାବିଟ୍, ପିଲାଙ୍କର କେମିତି ସ୍କୁଲ ଗୋଇଂ ହାବିଟ୍ ହେବ, ଯଦ୍ୱାରା ଶିକ୍ଷା ମଧ୍ୟ ଧୀରେ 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 ବିକଶିତ ହେବ ଏବଂ ଶିକ୍ଷା ପ୍ରତି ଅଭିରୁଚି ବଢ଼ିବ ଛୋଟ ଛୋଟ ପିଲାଙ୍କର। ଏ ଯୋଜନା 60 ବର୍ଷ ହେଲା, 65 ବର୍ଷ ହେଲା କେହି ଚିନ୍ତନ ହିଁ କରିନଥିଲେ। ବର୍ତ୍ତମାନ ସେ ଚିନ୍ତନର ଆଧାରରେ କେନ୍ଦ୍ର ସହଯୋଗ ଦେଉଛି ଏବଂ ରାଜ୍ୟ ମଧ୍ୟ ତ୍ୱରିତ ପଦକ୍ଷେପ ନେଇଛି PM Shri ଯୋଜନାରେ। ତେଣୁକରି ବହୁତ ଯୋଜନା କାର୍ଯ୍ୟକାରୀ ହେଇଛି ଏବଂ ଆମେ ପ୍ରତିଶ୍ରୁତି ଦେଇଥିବା 21ଟି ଯୋଜନା ଭିତରୁ 11ଟି ଯୋଜନା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରିଛୁ ଏବଂ ଅନ୍ୟ ଯୋଜନା ଗୁଡ଼ାକ ଧୀରେ ଧୀରେ ତା ପାଇଁ ରୋଡ୍ ମ୍ୟାପ୍ ତିଆରି ହେଉଛି, କାର୍ଯ୍ୟକାରୀ ନିଶ୍ଚିତ କରିବୁ। ବର୍ଷେ ଭିତରେ ତ 50%ରୁ ଅଧିକ ଆମେ କାର୍ଯ୍ୟକାରୀ କରିଛୁ ଏବଂ ଆହୁରି 4 ବର୍ଷ ଆମ ହାତରେ ଅଛି, କିନ୍ତୁ 4 ବର୍ଷ ଯିବ ନାହିଁ, ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ସମସ୍ତ ଯୋଜନା କେବଳ ଲୋକ ଦେଖାଣିଆ ଉଦ୍ଘାଟନ ମୁହୂର୍ତ୍ତର କାର୍ଯ୍ୟକ୍ରମ ହେବ ନାହିଁ, ତାକୁ ଅଙ୍ଗୀକାରବଦ୍ଧତାର ରୂପ ଦେଇକି ଲୋକଙ୍କ ପାଇଁ ତାକୁ ପ୍ରୟୋଗାତ୍ମକ ଦିଗ ଦୃଷ୍ଟିରୁ ଚିନ୍ତା କରିକି କାର୍ଯ୍ୟ କରିବା ପାଇଁ ଆମ ରୋଡ୍ ମ୍ୟାପ୍ ତିଆରି ଅଛି।
ଓକେ, ଜାନକେଶ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, 1 କୋଟି ମହିଳାଙ୍କୁ ସାମିଲ କରିବା ସୁଭଦ୍ରା ଯୋଜନା ପାଇଁ ଗୋଟେ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ପାଇଁ, ଏବଂ ଏଥିରୁ ମହିଳାମାନେ ଫାଇଦା ପାଇଛନ୍ତି କି? ୟାକୁ ନେଇକି ଗ୍ରାଉଣ୍ଡରେ ସର୍ଭେ କରାଯିବାର ଆବଶ୍ୟକତା ରହୁଛି କି ନାହିଁ? କାରଣ ଯେଉଁ 1 କୋଟି ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁଥିପାଇଁ ତାଙ୍କୁ ଅର୍ଥ ଦିଆଯାଉଛି, ଯେଉଁ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ଚେଷ୍ଟା, ଯେଉଁ ଲକ୍ଷ୍ୟ ରହିଛି, ବାସ୍ତବିକ ସେ ଲକ୍ଷ୍ୟ କେତେ କାର୍ଯ୍ୟକାରୀ ହୋଇଛି?
ଆପଣ ବହୁତ ଭଲ ପ୍ରଶ୍ନଟି ପଚାରିଛନ୍ତି। ବାସ୍ତବରେ ମୋହନ ମାଝୀ ସରକାରଙ୍କର ଏକ ବର୍ଷର ଉପଲବ୍ଧିମାନଙ୍କର ଯେଉଁ ତାଲିକା ଯଦି କରାଯିବ, ନିଶ୍ଚିତ ଭାବରେ ସର୍ବାଗ୍ରେ ରହିବ ଏଇଟି ଆପଣଙ୍କର ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ଯେଉଁଭଳି ଭାବରେ ପରିକଳ୍ପନା କରିଥିଲେ, ସେତେବେଳେ କୁହାଯାଇଥିଲା 2 ବର୍ଷ ଭିତରେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ ଦେବା ପାଇଁକି। ପରବର୍ତ୍ତୀ କାଳରେ ଯେତେବେଳେ ସରକାରର ବଜେଟ୍ ପ୍ରସ୍ତୁତ ହେଲା ଏବଂ ସେମାନେ ଦେଖିଲେ ଆର୍ଥିକ କଥା ଦେଖିବା ପାଇଁ ହେଲେ ରାଜ୍ୟର ବିକାଶକୁ ସର୍ବାଗ୍ରେ ରଖିବାକୁ ପଡ଼ିବ, ସେତେବେଳେ କୁହାଗଲା ସେଇ 50,000 ଟଙ୍କା ହିଁ ଦେବେ, କିନ୍ତୁ ସମୟ ଅବଧିଟାକୁ ବଢ଼େଇ ଦିଆଗଲା। କିନ୍ତୁ ସେତେବେଳେ ଯେଉଁଭଳି ଭାବେ ହିତାଧିକାରୀ ଚୟନ ହେବା, ଯେଉଁମାନେ ବଳକା ରହିଗଲେ ସେମାନଙ୍କୁ ପୁଣି ଆଉଥରେ ଇନକ୍ଲୁଡ଼ କରିବା, ଏମିତି 7 ଥର ସେମାନେ ସୁଯୋଗ ଦେଇକରି ଏମିତିକି ରାଜ୍ୟ ବାହାରେ ରହୁଥିବା ମଧ୍ୟ ବିଭିନ୍ନ ମହିଳାମାନଙ୍କୁ ମଧ୍ୟ ସେଥିରେ ସାମିଲ କରିବା ଏବଂ 1 କୋଟିରୁ ଅଧିକ ହିତାଧିକାରୀ ସୃଷ୍ଟି କରିବା, ଏହା ଏକ ଚମତ୍କାର ବୋଲି ମୁଁ କହିବି, ଯେଉଁଟାକି ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିଛି। କିନ୍ତୁ ଆପଣ ଯେଉଁ କଥାଟି କହିଲେ ସେଇଟା ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ। ଆମେମାନେ ପରୀକ୍ଷା ଆମେ ଯେମିତି ବର୍ଷକ ଭିତରେ ଯେମିତି କହୁଥିଲେ, ଲକ୍ଷ୍ମଣ ବାବୁ କହୁଥିଲେ ଯେ ତାଙ୍କର ଉପଲବ୍ଧିର ଶ୍ରେୟ ସେ ଦେଉଛନ୍ତି ସରକାରଙ୍କୁ, ସେତେବେଳେ ଆମେ ପରୀକ୍ଷା ହଲ୍ରୁ ବାହାରକୁ ଆସିଲା ପରେ ଆମେ ଖୁସି ହେଇଥାଉ ଯେ ଆମେ ଯାହା କରିଛୁ ପରୀକ୍ଷାରେ ଲେଖିଛୁ ବହୁତ ଭଲ ମାର୍କ ପାଇବୁ, କିନ୍ତୁ ବାସ୍ତବରେ କେତେ ମାର୍କଟା ଆପଣ ଇଭାଲୁଏସନ୍ ପରେ ହିଁ ଜଣାପଡ଼େ। ସେଇଭଳି ଭାବରେ ବର୍ତ୍ତମାନ ସୁଭଦ୍ରା ଯୋଜନାର ଇଭାଲୁଏସନ୍ଟାକୁ ହେବାକୁ ଆରମ୍ଭ କରିବ। ଏ ଅର୍ଥକୁ ନେଇକରି ମହିଳାମାନେ ତାଙ୍କର କୌଶଳଗତ ତାଲିମ ଯଦି ପାଇଛନ୍ତି ବା ପାଇବାକୁ ଯାଉଛନ୍ତି, ତାକୁ କିଭଳି ପହଞ୍ଚେଇବେ ଏବଂ ଲକ୍ଷପତି ଦିଦିରେ ପରିଣତ ହେବେ, ସେଇ ଯେଉଁ ଆମର ଅବଜେକ୍ଟିଭ ଅଛି ଯେ ମହିଳାମାନେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଲା ପରେ ଏଇ ଯେଉଁ ମହିଳାମାନଙ୍କୁ 33% ଆରକ୍ଷଣ କଥା ମଧ୍ୟ କୁହାଯାଉଛି ରାଜନୀତି କ୍ଷେତ୍ରରେ, ସେଇଟାକୁ ସେମାନେ ମଧ୍ୟ ସୁଚାରୁ ରୂପେ ବ୍ୟବହାର କରିପାରିବେ। ଆପଣ ଜାଣିଛନ୍ତି ବେଟି ପଢ଼ାଅ ବେଟି ବଢ଼ାଅ ଯେଉଁ କଥାଟାକୁ କୁହାଯାଉଥିଲା, ସେ ଅନୁସାରେ ବର୍ତ୍ତମାନ ଯେଉଁ ମ୍ୟାନ୍ ଓମ୍ୟାନ୍ ରେସିଓ ବର୍ତ୍ତମାନ ଆପଣ ଦେଖନ୍ତୁ, ମହିଳା ଯେଉଁ ଶିଶୁ ବାଳିକା ମାନେ ହତ୍ୟା ହାରଟା ବହୁତ କମିଯାଇଛି, ଭ୍ରୂଣ ହତ୍ୟା କମିଯାଇଛି, ଯାହାଫଳରେ କି ମହିଳାମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। କେବଳ କୃଷି ନୁହେଁ, ଶିଳ୍ପ, ଏମିତିକି ଆପଣଙ୍କ ସିନ୍ଦୁର କାର୍ଯ୍ୟକ୍ରମରେ ଆପଣ ଦେଖିଥିବେ ମହିଳାମାନେ ପ୍ରବକ୍ତା ହିସାବରେ ମଧ୍ୟ କହୁଥିଲେ। ଓଡ଼ିଶାର ସେ ଦୃଷ୍ଟିରୁ ପଛୁଆ ଯାଇନି। ଓଡ଼ିଶାର ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଦେଖିଥିବେ ମାଟ୍ରିକ ପରୀକ୍ଷା ହେଉ, +2 ପରୀକ୍ଷା ହେଉ, ଭଲ ତାଙ୍କ ପରଫର୍ମାନ୍ସ ବି ଭଲ ହେଉଛି। ତେଣୁ ଏଇମାନଙ୍କୁ ନେଇକରି ବହୁତ ବଡ଼ ପରିକଳ୍ପନା ଆମର ଯେଉଁମାନେ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାକୁ ଆହୁରି ଆଗକୁ ନେବେ ଏବଂ ଆଗାମୀ ଦିନରେ ହୁଏତ ଏଇ 50,000କୁ ମଧ୍ୟ ଅଧିକ କରିପାରନ୍ତି। ତାର କାରଣ ହେଉଛି ଯେତେବେଳେ ଆବଶ୍ୟକତା ଅନୁସାରେ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି, ସେମାନେ ଯଦି ଗୋଟେ ଷ୍ଟାର୍ଟଅପ୍ ବି କେହି ଆରମ୍ଭ କରୁଛନ୍ତି, ତା ପାଇଁ ଯେଉଁ ଅଧିକ ଅର୍ଥ ଆବଶ୍ୟକ ହେବ, ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇକି ମଧ୍ୟ ଋଣ ବ୍ୟବସ୍ଥା କରାଯିବାର ଅଛି। ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ମୁଦ୍ରା ଯୋଜନା ଇତ୍ୟାଦିରେ ସେମାନଙ୍କୁ ମଧ୍ୟ ସାମିଲ କରାଯାଉଛି। ମହିଳାମାନଙ୍କୁ ମଧ୍ୟ ବ୍ୟାଙ୍କମାନେ ମଧ୍ୟ ଋଣ ଦେବେ, ଯେଉଁଟା ଭାରତ ସରକାରଙ୍କ ଅଧୀନରେ ସାଧାରଣତଃ ବ୍ୟାଙ୍କମାନେ ଥାଆନ୍ତି। ତେବେ ବଡ଼ କଥା ହେଉଛି ବଡ଼ କଥା ହେଉଛି ଏଇ ଯେଉଁ କଥା ଗୁଡ଼ିକ ଆମେ କହୁଛେ।
ଓକେ, ଲକ୍ଷ୍ମଣ ବାବୁ କହିବାକୁ ଚାହୁଁଛନ୍ତି। ଲକ୍ଷ୍ମଣ ବାବୁ, ଆଉ ଗୋଟେ ପ୍ରଶ୍ନ ମୁଁ ଟିକେ ଆଡ୍ କରିବି। ବିଜେଡି, ମୁଖ୍ୟ ବିରୋଧୀ ଦଳ ବିଜେଡି ଅଭିଯୋଗ ଆଣୁଛି ଯେ ଭାରତୀୟ ଜନତା ପାର୍ଟି କେବଳ ପୋଷ୍ଟର, ବୟାନ, ସ୍ଲୋଗାନରେ ସୀମିତ ରହୁଛି। ଆୟୁଷ୍ମାନ ଯୋଜନା ଯେଉଁ ଯାହାକୁ ନେଇକି ପ୍ରତିଫଳିତ ରୋଗୀ ସେବା, ତାହା କୋଉଠି ନା କୋଉଠି ରୋଗୀ ସେବାରେ ଲାଗୁନାହିଁ, ଯାହା ଏକ୍ଜାକ୍ଟଲି ୱାର୍ଡ କୁହାଯାଇଛି ଯେ ରୋଗୀ ହନ୍ତସନ୍ତ ହେଉଛନ୍ତି, ଚାଷୀଙ୍କ ଅଧିକାରକୁ ହଡ଼ପ କରାଯାଇଛି। ୟାକୁ ନେଇକି ବିଜେଡି ନେତା ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ତାକୁ ଆପଣ କେମିତି କାଉଣ୍ଟର କରିବେ? ଏବଂ ଦ୍ୱିତୀୟ କଥା, ଏ ବର୍ଷ ପୂର୍ତ୍ତିକୁ ଆପଣ ଯେମିତି କହିଲେ ଯେ ଉତ୍ତରଦାୟୀ ଭାବରେ ପାଳନ କରିବେ, ଲୋକଙ୍କ ପାଖକୁ ଯିବେ, 1 କୋଟି ଲୋକଙ୍କ ପାଖକୁ ଯାଇ ରିପୋର୍ଟ ସଂଗ୍ରହ କରିବେ ଯେ କ'ଣ କ'ଣ କାର୍ଯ୍ୟ ହୋଇଛି ଆଉ କ'ଣ କ'ଣ ଆବଶ୍ୟକତା ରହୁଛି, ତାକୁ ନେଇକି ଆପଣ ଗ୍ରାଉଣ୍ଡକୁ କେମିତି ଯାଇ ପହଞ୍ଚିବେ, ଲୋକଙ୍କ ସହିତ ଯୋଡ଼ି ହେବେ?
ବାସ୍ତବିକ କଥା ଆପଣ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି, କାହିଁକି ନା ଯେଉଁ କଥା ପଚାରିଲେ ସୁଭଦ୍ରା ଯୋଜନା କଥା, ସେ କଥା ତ କହିଛନ୍ତି ଜାନକୀ ସାହୁ ଏକଦମ କ୍ଲିଅର କରିକି। ତା ସଙ୍ଗେ ସଙ୍ଗେ କୃଷକ କଥା ଯେତେବେଳେ ଉଠିଛି, ତାହେଲେ କେବଳ ଇନପୁଟ ସବସିଡି 800 ଟଙ୍କା ଦେଇଛୁ ସେ କଥା ନୁହଁ, ସେଟା ଗୋଟେ ବହୁତ ବଡ଼ ଉପଲବ୍ଧି। 100 ଟଙ୍କା ଯେଉଁମାନେ ଆଜି କ୍ରିଟିସାଇଜ କରୁଛନ୍ତି, ଯେଉଁମାନେ ଆଜି ମିଛର ସୌଦାଗର ହେଇଛନ୍ତି, ସେମାନେ ତ 100 ଟଙ୍କା ଦେଇପାରିନଥିଲେ ସୋହଲା ମିଟିଂରେ ନିଜେ ଘୋଷଣା କରିକି। ତାଙ୍କୁ ତ କିଏ ବାଡ଼େଇକି ପଚାରି ନଥିଲା, ନିଜେ ଘୋଷଣା କରିଥିଲେ 100 ଟଙ୍କା ଦେବୁ, ଚାଷୀର ଭୋଟ ନେଇଗଲେ, 100 ଟଙ୍କା ଦେଇପାରିନଥିଲେ 8 ବର୍ଷ ଧରିକି। ଆମେ ସିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା 51 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ଆକାଉଣ୍ଟକୁ ଦେଇସାରିଛୁ।
ଆଚ୍ଛା,
କିଷାନ ସେଥିରେ ସାର କିଣିପାରୁଛି, କୀଟନାଶକ କିଣିପାରୁଛି, କୃଷି ଯନ୍ତ୍ରପାତି କିଣିପାରୁଛି, ଅନେକ ପ୍ରକାର ବ୍ୟବସ୍ଥା ସେ କରିପାରୁଛି। ଏ କଥାକୁ ସେମାନେ ବୋଧେ ବୁଝିନାହାନ୍ତି, କିଷାନ ପାଖକୁ ଯାଆନ୍ତିନି, ଯେଉଁ କାରଣରୁ ରାଜଧାନୀରେ ରହିକି ସେମାନେ ଏଇଠି ମାନେ ଶଙ୍ଖ ଭବନରେ କେବଳ କ୍ରିଟିସାଇଜ କରୁଛନ୍ତି। ତୃତୀୟ କଥା ଯେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ସାରା ଓଡ଼ିଶାର ଲୋକଙ୍କ ପାଖକୁ କେମିତି କେନ୍ଦ୍ରୀୟ ଯୋଜନା ପହଞ୍ଚିବ, ଯେତେବେଳେ ମାନେ ବିରୋଧୀ ସରକାର ଥିଲେ ସେହି ସମୟରେ ମଧ୍ୟ ଆମେ ଯୋଜନା ପହଞ୍ଚାଇଛୁ, ମଣ୍ଡିକି ମଣ୍ଡି ବୁଲୁଛୁ, ପ୍ରତ୍ୟେକ ମଣ୍ଡିର ଅନେକ ଅବ୍ୟବସ୍ଥାକୁ ଦୂର କରୁଛୁ, ଆନ୍ଦୋଳନ କରୁଛୁ ଏବଂ ଲୋକଙ୍କ ସାଙ୍ଗରେ ଆମେ ରହିଛୁ। ସେ କଥା କ'ଣ ଏମାନେ ଭୁଲି ଯାଇଛନ୍ତି? ଏମାନେ ମଣ୍ଡିରେ କି ପ୍ରକାର କେଳେଙ୍କାରୀ କରୁଥିଲେ, ଏମାନେ ଚାଷୀର କୌଣସି ପ୍ରକାର ଉପାଦେୟତାକୁ ବୁଝୁନଥିଲେ, ଏମାନେ କୋଲ୍ଡ ଷ୍ଟୋର କରିବେ କହିଥିଲେ, ଗୋଟେ ବି କୋଲ୍ଡ ଷ୍ଟୋର କଲେନି, 16ଟା କୋଲ୍ଡ ଷ୍ଟୋର ବନ୍ଦ କରିଥିଲେ।
ଓକେ
ଏମାନେ ଯେଉଁ କଥା କହୁଛନ୍ତି ନା, କେବଳ ଶଙ୍ଖ ଭବନରେ କ୍ରିଟିସିଜମ ଛଡ଼ା ଆଙ୍କୁ କିଛି ଜଣା ନାହିଁ। ଏମାନେ ଲୋକଙ୍କର ଦୁର୍ଦ୍ଦଶା ସହିତ କେବେ ବି ଜଡ଼ିତ ନୁହନ୍ତି, କେବଳ କିଛି ମାଫିଆଙ୍କ ସହିତ ଜଡ଼ିତ ହେଇକି ସରକାର 24 ବର୍ଷ ଧରି ଚଲାଉଥିଲେ। ତେଣୁ ବଡ଼ ଉପଲବ୍ଧି ହେଉଛି ସିଏମ୍ କିଷାନ ଯୋଜନାରେ 51 ଲକ୍ଷ ଚାଷୀଙ୍କୁ ଆମେ ଦେଇଛୁ କି ନାହିଁ, ଅନ୍ ରେକର୍ଡ ଯାଇକି ଦେଖନ୍ତୁ।
ଓକେ,
ସେକେଣ୍ଡ କଥା, ସୁଭଦ୍ରା ଯୋଜନାରେ ଯେଉଁ ପ୍ରକାର ଏମାନେ କ୍ରିଟିସାଇଜ କଲେ ଯେ ଦିନକୁ 70 ଟଙ୍କା ପଡ଼ୁଛି, କ'ଣ ଏଇଟା ଗୋଟେ ଡେଲି ଲେବର କଥା? ତୁମେ ହିସାବ କରିକି କାଲକୁଲେଟର ମାରିକି ଦିନକୁ 70 କହୁଛ, କିନ୍ତୁ ଗୋଟେ ସାଧାରଣ ମହିଳା 5000 ଟଙ୍କାରେ, 10,000 ଟଙ୍କାରେ ଫୁଲ ଦୋକାନଟିଏ, ସାଧାରଣ ଗୋଟେ ଦୋକାନଟିଏ, ମହମ୍ମଦ ଦୋକାନଟିଏ, ଧୂପକାଠି ଛୋଟିଆ ୟୁନିଟ୍ଟିଏ ଆଜି କରିକି ସଶକ୍ତ ହେଇପାରିଛି। ସେ କଥା ତ ତୁମେ କରିପାରିନଥିଲ, କେବଳ ମହିଳାମାନଙ୍କୁ ଭୋଟ କାମରେ ଲଗାଉଥିଲେ ଏମାନେ।
ଆଚ୍ଛା,
ଦୀର୍ଘ ଦିନ ଧରିକି ଏମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରିକି କେବଳ ସେମାନଙ୍କୁ ଭୋଟରେ ୟୁଟିଲାଇଜ କରୁଥିଲେ।
ଓକେ। ଆଗାମୀ ଦିନରେ ଆପଣଙ୍କର ଯୋଜନା ବାସ୍ତବିକ ଗ୍ରାଉଣ୍ଡରେ ତାହା କେତେ କାର୍ଯ୍ୟକାରୀ ହେଉଛି ବା କେତେ ପ୍ରତିଫଳିତ ହେଉଛି, ତାହା ତ ସର୍ବସାଧାରଣରେ ତାହା ସ୍ପଷ୍ଟମାନ ହେବ ଏବଂ ଲୋକଙ୍କ ସମ୍ମୁଖରେ ତାହା ଆସିବ ଏବଂ ରାଜ୍ୟର ବିକାଶ, ଯେଉଁ ଅର୍ଥନୀତି ଗ୍ରୋଥ ହେଉଛି କେତେ, ତାହା ମଧ୍ୟ ସ୍ପଷ୍ଟମାନ ହେବ, ତାହା ଉପରେ ନଜର ରହିବ। କିନ୍ତୁ ବଡ଼ କଥା ହେଉଛି ଆଗାମୀ ବର୍ଷ ମଧ୍ୟ ଆପଣଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିବ। ତେଣୁ ଆଗାମୀ ବର୍ଷ ଆପଣ କେତେ ସକ୍ସେସ୍ ପାଇପାରୁଛନ୍ତି, ଭାରତୀୟ ଜନତା ପାର୍ଟି ତାର ଯେଉଁ ସଂକଳ୍ପ ରହିଥିଲା ତାକୁ ପ୍ରତିଶ୍ରୁତିକୁ କେମିତି ପୂରଣ କରିପାରୁଛି ଏବଂ ଲୋକଙ୍କ ନିକଟତର ଆହୁରି କେତେ ହୋଇପାରୁଛି, ତା ଉପରେ ମଧ୍ୟ ଲକ୍ଷ୍ୟ ରହିବ। କିନ୍ତୁ ଯେଉଁ ବର୍ଷ ପୂର୍ତ୍ତି ରହୁଛି ତାକୁ କେମିତି ଆପଣ ଲୋକଙ୍କ ସହିତ ଜଡ଼ିତ ହେବେ, କେମିତି ଉତ୍ତରଦାୟୀ କାର୍ଯ୍ୟକ୍ରମ ଭାବରେ ପାଳନ କରିବେ, ଗ୍ରାଉଣ୍ଡକୁ ଯିବେ, ରିପୋର୍ଟ ସଂଗ୍ରହ କରିବେ, ତା ଉପରେ ନିଶ୍ଚିତ ଗୋଟେ ବଡ଼ ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ, ସମୟ ସରିଛି। ଆମ ସହିତ ଡକ୍ଟର ଲକ୍ଷ୍ମଣ ପଣ୍ଡା, ବିଜେପି ମୁଖପାତ୍ର, ଲଗାତାର ଭାବରେ ଯୋଡ଼ି ହୋଇଥିଲେ। ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର, ଲଗାତାର ଭାବରେ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ। ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।